ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 6 ତାରିଖ 2022 ମସିହା, ମେଷ 23 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶୁକ୍ରବାର, ଯାହା ହେଉଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ ଉତ୍ସବ, ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 18 ମିନିଟ୍ ଠାରୁ 6 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 30 ମିନିଟ୍ ଠାରୁ 2 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 28 ମିନିଟ୍ ଠାରୁ 11 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 6 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚାଭିଳାଷୀ ହେଇଥାନ୍ତି, ଦକ୍ଷତା ସମ୍ପନ୍ନ ହୋଇଥାନ୍ତି, ସମୃଦ୍ଧିଶାଳୀ ହେଇଥାନ୍ତି, ବିତ୍ତଶାଳୀ ହେଇଥାନ୍ତି, କଷ୍ଟ ସହିଷ୍ଣୁ ହେଇଥାନ୍ତି, ରାଜନୀତି ପ୍ରିୟ ହେଇଥାନ୍ତି, ସଂଗଠନ ପ୍ରିୟ ମଧ୍ୟ ହେଇଥାନ୍ତି। ଏହା ବ୍ୟତୀତ ସେମାନେ ବାଣିଜ୍ୟ କ୍ଷେତ୍ରରେ ବହୁତ ବିକଶିତ ହେଇଥାନ୍ତି ଏବଂ ନିଜର ନାମ ଯଶ ମଧ୍ୟ ପ୍ରଚାର ପ୍ରସାର କରିଥାନ୍ତି। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପାରିବାରିକ କ୍ଷେତ୍ରରେ ବହୁତ ସଫଳତା ଅର୍ଜନ କରିବେ। ଘର ଭିତରକୁ କିଛି ଯଶ ଅର୍ଜନ ହୋଇପାରିବ, କୀର୍ତ୍ତିଶାଳୀ ହୋଇଯାଇପାରିବେ, କିଛି ଅର୍ଥପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତିରେକ କିଛି ଯାନବାହନ କ୍ରୟ କରିବା ବା ଯଦି କିଛି ପାଖ ପଡ଼ୋଶୀ ହୁଅନ୍ତୁ, ଭାଇବନ୍ଧୁ କୁଟୁମ୍ବରେ କୌଣସି ସାମାନ୍ୟ ଗଣ୍ଡଗୋଳ ରହିଛି କିମ୍ବା କିଛି ଝାମେଲା ରହିଛି, ମାନ ମତାନ୍ତର ରହିଛି, ଆଜିକା ଦିନରେ ସେସବୁ ଫଇସଲା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଳାବିଦ୍ୟା ଆପଣଙ୍କ ପାଖରେ ଅଛି, ନାଚିବା, ଗାଇବା, ଗୀତ ବୋଲିବା, ଲେଖାଲେଖି କରିବା ଇତ୍ୟାଦି, ତାହେଲେ ବହୁତ ବିକଶିତ ଲାଭ କରିଦେଇପାରନ୍ତି। ଆପଣ କିଛି ଆଜି ସଫଳତା ପ୍ରାପ୍ତି କରିବେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, କିଛି ନାମ ଯଶ କୀର୍ତ୍ତି ଅର୍ଜନ କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ରାଜନୀତି କରୁଛନ୍ତି, କିଛି କୂଟନୀତି କରୁଛନ୍ତି କିମ୍ବା ଆପଣଙ୍କର କିଛି ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି ଲାଭ କରିବେ, ଅର୍ଥପ୍ରାପ୍ତି ହେଇଯାଇପାରେ। କୌଣସି କାର୍ଯ୍ୟରେ ଆପଣଙ୍କର ହସ୍ତାନ୍ତର କିଏ କରିଛନ୍ତି ବା ବାଧା ଡାଲୁଛନ୍ତି ବା ଶତ୍ରୁ ଅଛନ୍ତି, ଆଜିକା ଦିନରେ ସେମାନେ ହଟି ଯାଇପାରନ୍ତି। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ଲାଭ କରିବ। ଯଦି କୌଣସି କିଛି ଅର୍ଥ କାହାଠାରୁ ଆଣିଛନ୍ତି ବା କିଛି ଗୁପ୍ତ କଥା କାହାକୁ କହିଛନ୍ତି, ଆଜିକା ଦିନରେ ସେ ବ୍ଲାକମେଲିଂ କରିଦେଇପାରନ୍ତି। ଆପଣଙ୍କର କିଛି ଇଜ୍ଜତ ମହତ ସାରିଲା ଭଳିଆ କଥାବାର୍ତ୍ତା ମଧ୍ୟ କରିଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ନିଜ ଲୋକମାନେ ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି ଲିଟିଗେସନ୍ କରିଦେଇପାରନ୍ତି ବା କିଛି ଆପଣଙ୍କର ବିରୁଦ୍ଧରେ ଚୁଗୁଲି ଚମ୍ପଟ କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଯାନବାହନ କିଛି ଚଲାଉଛନ୍ତି, ବିଜନେସ୍ କରୁଛନ୍ତି, ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। କାରଣ ଅର୍ଥ ପାଇଁ ସମସ୍ୟା ଉପୁଜି ଯାଇପାରେ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, ଯାନବାହନରେ ଛୋଟକାଟି ଆକ୍ସିଡେଣ୍ଟ ଘଟି ଯାଇପାରେ। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପାରିବାରିକ କ୍ଷେତ୍ରରେ ବହୁତ ଭଲ ସମ୍ପର୍କ ରକ୍ଷା କରିପାରିବେ, ସୁଦୃଢ଼ ମଜବୁତ ହେଇଯାଇପାରିବ, ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ କିଛି ପ୍ରିପେୟାର କରୁଛନ୍ତି, ସେଥିରେ ଉନ୍ନତି ଲାଭ କରିଦେଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କୌଣସି ଅବଷ୍ଟ୍ରାକିଲ୍ ରହିବ ନାହିଁ। ଯଦି କିଛି ଶତ୍ରୁ ରହିଛନ୍ତି, ତାହେଲେ ସେମାନେ ଆଜି ପରାଜିତ ହେବେ, ନଚେତ ଆପଣଙ୍କ ସହିତ ହାତ ମିଳାଇ ଦେଇପାରନ୍ତି। ଏହା ବ୍ୟତୀତ ଯଦି କୌଣସି କାମକୁ ଯାଉଛନ୍ତି, ଆପଣ ସକ୍ସେସ୍ ଲାଭ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଏହା ବ୍ୟତୀତ ଆପଣଙ୍କର କିଛି ସାହାଯ୍ୟ ମନୋଭାବ ବା ପରୋପକାର କାମ ପାଇଁ ବିଶେଷ ପ୍ରଶଂସିତ ହେବା। ଏହା ସହିତ ଆପଣ କୌଣସି ବନ୍ଧୁଙ୍କ ଦ୍ୱାରା କିଛି ଭଲ ସମାଜ କଲ୍ୟାଣ କରିବା। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟିବ, ଶାରୀରିକ ଅସୁସ୍ଥତା ରହିବ, ଥଣ୍ଡା ଜ୍ୱର ଜନିତ କିଛି ରୋଗ ସୃଷ୍ଟି ହେଇଯାଇପାରେ। ଏହା ସହିତ ବ୍ୟତୀତ ଆପଣ ଯଦି କାହାକୁ ସାହାଯ୍ୟ କରିଛନ୍ତି, ତାହେଲେ ଆପଣ ଦୁର୍ନାମ ଘଟି ଯାଇପାରିବ। ବିଶେଷ ଭାବରେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧଡ଼ି କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପାରିବାରିକ କ୍ଷେତ୍ରରେ କିଛି ଗଣ୍ଡଗୋଳର ସମ୍ମୁଖୀନ ହୋଇଯାଇପାରନ୍ତି।
ବାହାର ଲୋକର କଥାରେ ପଡ଼ି ବା ପରଲୋକର କଥାରେ ପଡ଼ି ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହୋଇଯାଇପାରେ, ଆର୍ଥିକ ଅନାଟନ ଘଟିଯାଇପାରେ, କୌଣସି କାର୍ଯ୍ୟ ଘର ଭିତରକୁ ଆସିଛି ତାହାଦ୍ୱାରା ଅନ୍ତର୍ଦ୍ୱନ୍ଦ୍ୱ ଘଟିଯାଇପାରେ, ଭାଇ ବନ୍ଧୁ ମହଲରେ କିଛି କଳହ ସୃଷ୍ଟି ହୋଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟାଙ୍କିଂ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସରକାରୀ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆଉ ଶାରୀରିକ ଅସୁସ୍ଥତା, ମାନସିକ ଅସ୍ଥିରତା ଏବଂ ଆପଣଙ୍କର କିଛି କାମ ଏଭଳିଆ କାମ କରିବେ ଯେଉଁଥିରେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ, ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ପଦବୀ କିଛି ମିଳିଯାଇପାରେ। ଏହା ବ୍ୟତୀତ ସଂଗଠନମୂଳକ କାମ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଶ ତଥା ଦେଶ ବାହାରେ ମଧ୍ୟ ଆପଣଙ୍କର କିଛି ନାମ ଯଶ ପ୍ରଚାର ପ୍ରସାର ହେଇଯାଇପାରିବ। ଏହା ସହିତ ଆପଣଙ୍କର କିଛି ଲୋକ ଉପକାର କାମ ବା ପରୋପକାର କାମ କରିବା, ଜନସାଧାରଣଙ୍କ ହିତ ପାଇଁ କିଛି କାମ କରି ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଆଜି ବାହାରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଧାର୍ମିକ ଚିନ୍ତାଧାରା କରିବା, ସତ୍ସଙ୍ଗ କରିବା କିମ୍ବା କିଛି ଆପଣଙ୍କର ପାଣ୍ଡିତ୍ୟ ଗୁଣ ବା ଆପଣଙ୍କର ଜ୍ଞାନ ଗୁଣ ଯୋଗୁଁ ସମସ୍ତଙ୍କର ଆଦୃତ ହେଇଯିବା, ସମସ୍ତଙ୍କର ନିକଟବର୍ତ୍ତୀ ହେବା ଏବଂ କିଛି ଯଶ କୀର୍ତ୍ତି ସ୍ଥାପନ କରି ଆପଣଙ୍କର ନାଁ ଯଶକୁ ଆହୁରି ବଢ଼େଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି। ଆପଣଙ୍କର ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ଉନ୍ନତି କରିପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପିଲାମାନେ ପାଠ ପଢ଼ୁଛନ୍ତି ବା କିଛି ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ବାହାରେ ରହି ପାଠ ପଢ଼ୁଛନ୍ତି, ଆଉ କୌଣସି ଆଜି ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ବୁଲୁଛନ୍ତି, ଆଜିକା ଦିନରେ ତାଙ୍କର ସମସ୍ୟାର ସମାଧାନ ହେଇଯାଇପାରେ। ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହରିହରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ଅନ୍ତର୍ଦ୍ୱନ୍ଦ୍ୱ ଘଟିଯାଇପାରେ, କୌଣସି ସମସ୍ୟାର ସମ୍ମୁଖୀନ ହେଇଯାଇପାରନ୍ତି। ହଠାତ୍ ଆପଣଙ୍କ ପାଖକୁ କିଛି ଏଭଳି ତଥ୍ୟ ଆସିବ ଯେଉଁଥିରେ ଆପଣଙ୍କର ମାନସିକ ଅସ୍ଥିରତା ଘଟିଯାଇପାରିବ, ହଡ଼ବଡ଼େଇ ଯାଇପାରିବେ, ପାଖ ଲୋକମାନେ ଆପଣଙ୍କ ସହିତ କିଛି ଧୋକାଧାଡ଼ି କରିଦେଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ସତର୍କତା ଅବଲମ୍ବନ କରିବେ, କାରଣ କର୍ମକ୍ଷେତ୍ରରେ ଚାପ ପଡ଼ିପାରେ ଆପଣଙ୍କ ଉପରେ, ଉପରିସ୍ଥ ଅଫିସରମାନେ କିଛି ପ୍ରେସର ପକାଇ ଦେଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କିଛି ଆପଣଙ୍କର କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଛୋଟକାଟିଆ କିଛି ବିଜନେସ୍ କରୁଛନ୍ତି, ଆପଣ ପରିଶ୍ରମ କରିବେ କିନ୍ତୁ ପରିଶ୍ରମର ଫଳ ନ ପାଇପାରନ୍ତି, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର କରିଛନ୍ତି, ଘରର ନିଷ୍କାସିତ ଜଳ ପଶ୍ଚିମ ଦିଗକୁ ଆପଣଙ୍କର ଗତି କରୁଛି ବା ପଶ୍ଚିମ ଦିଗ ଯାଇ ବାହାରି ପଡ଼ୁଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କର ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଘରର ବା ବାସ୍ତୁର ନିଷ୍କାସିତ ଜଳ ପଶ୍ଚିମ ଦିଗ ଦେଇ ବାହାରକୁ ଯାଉଛି, ତାହେଲେ ଆପଣ ମନେ ରଖନ୍ତୁ ଆପଣଙ୍କ ପୁଅ ଉପରେ, ପୁତ୍ର ଉପରେ ନିଶ୍ଚିତ ଭାବରେ କୁପ୍ରଭାବ ପଡ଼ିବ। ଅର୍ଥାତ୍ ଦୁର୍ବଳ ମନା ହୋଇଯାଇପାରେ, ପାଠ ନ ପଢ଼ିପାରେ, ରୋଗାକ୍ରାନ୍ତ ହୋଇଯାଇପାରନ୍ତି, କୌଣସି ଧନହାନି ହୋଇପାରେ କିମ୍ବା ଆକ୍ସିଡେଣ୍ଟ ହୋଇଯାଇପାରେ ଇତ୍ୟାଦି ଘଟିଯାଇପାରେ। ତେଣୁ ଆପଣ କେବେ ହେଲେ ଘରର ପଶ୍ଚିମ ଦିଗ ଦେଇ ନିଷ୍କାସିତ ଜଳକୁ ବାହାର କରନ୍ତୁ ନାହିଁ। ଯଦି ଆପଣ କରିଛନ୍ତି ତାହେଲେ ତାର ଅଲ୍ଟରନେଟିଭରେ ଆପଣ ଗୋଟିଏ କାମ କରନ୍ତୁ, ଈଶାନ କୋଣରେ ଆପଣ ଗୋଟିଏ ପାଇପ୍ ରଖି ସଦାବେଳେ ସେଇ ପାଇପ୍ରେ ଏକ୍ସଟ୍ରା କିଛି ପାଣି ବାହାର କରିଦିଅନ୍ତୁ, ନଚେତ୍ ସେ ପାଇପ୍ରେ ଆପଣ ପ୍ରତ୍ୟେକ ଦିନ କିଛି ପାଣି ଢାଳି ବାହାରକୁ ବାହାର କରିଦିଅନ୍ତୁ। ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ଆମେ ପ୍ରଥମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। ଆପଣଙ୍କର ମନବାଞ୍ଛିତ କାର୍ଯ୍ୟ ବା ଆପଣ ଚିନ୍ତା କରୁଥିବା କାର୍ଯ୍ୟ ହଠାତ୍ ଆପଣଙ୍କୁ ପ୍ରାପ୍ତ ହୋଇଯାଇପାରେ। ବନ୍ଧୁ ଦର୍ଶନ ହେବା, ବନ୍ଧୁଙ୍କ ସହିତ କିଛି ସମୟ ମନ୍ଦିର କିମ୍ବା କୌଣସି ତୀର୍ଥସ୍ଥାନ, କୌଣସି ପୁଣ୍ୟ ସ୍ଥାନରେ କଟେଇ ଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣଙ୍କର କିଛି ଜମିବାଡ଼ି ଜନିତ ସମସ୍ୟା ରହିଛି, କିଛି ଡିଲ୍ ପଡ଼ି ରହିଛି, କିମ୍ବା ଆପଣଙ୍କର କିଛି ସରକାରଙ୍କ ଉପରେ ଅର୍ଥ ପଡ଼ି ରହିଛି, କିମ୍ବା ଆପଣ କିଛି ଲିଜ୍ ଜିନିଷ ନେଉଛନ୍ତି, ଆଜିକା ଦିନରେ ତାହା ମିଳିଯାଇପାରେ, ଆପଣଙ୍କର କିଛି ଅର୍ଥ ପ୍ରାପ୍ତି ହୋଇଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଯାଇପାରେ। ବନ୍ଧୁ ଦର୍ଶନ ହେବା, ପାରିବାରିକ କ୍ଷେତ୍ରରେ ବିଶେଷ ଭାବରେ ସଫଳତା ଲାଭ କରିଦେଇପାରନ୍ତି। ବନ୍ଧୁବର୍ଗଙ୍କ ସହିତ ସାକ୍ଷାତକାର ହୋଇଯାଇପାରେ। ଘର ଭିତରେ ସୁସ୍ୱାଦୁ ଭୋଜନ ହୋଇଯାଇପାରେ। ଏବଂ ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ। ବିଶେଷ ଭାବରେ ପେଟଜନିତ ବା ପାଦଜନିତ ବା ବ୍ଲଡ଼ ସର୍କୁଲେଟେଡ଼ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର କିଛି ଜିନିଷ ହଜିଯାଇପାରେ ବା ଚୋରି ହୋଇଯାଇପାରେ ଏବଂ ଆପଣଙ୍କର କିଛି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେବା, ଆପଣଙ୍କ ସହିତ କଳହ କରିବା, ଝଗଡ଼ା କରିବା, ଦରକାର ପଡ଼ିଲେ କେସ୍ ବାସରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। କୌଣସି ପ୍ରକାର ଅବଷ୍ଟ୍ରାକିଲ୍ ଆସିଯାଇପାରେ, କିଛି ନିନ୍ଦନୀୟ କାମ କରିଦେଇପାରନ୍ତି, ଗୁରୁଜନ ବର୍ଗରେ ଅସନ୍ତୋଷ ହୋଇଯାଇପାରନ୍ତି। ଏହା ବ୍ୟତୀତ ଘର ଭିତରୁ କିଛି ଜିନିଷ ଚୋରି ହୋଇଯିବା ବା ଘର ଭିତରେ କିଛି ଜିନିଷ ଭାଙ୍ଗିଯିବା ବା ଘର ଭିତରୁ କିଛି ଜିନିଷ ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନ ଚାଲୁଛି, ଆପଣ ବିଶେଷ ଭାବରେ ପ୍ରାଇଭେଟ୍ କମ୍ପାନୀ ନିଜେ କରିଛନ୍ତି, ଆପଣଙ୍କର କିଛି କମ୍ପାନୀ କଳକାରଖାନା ଜନିତ ଜିନିଷ ଚାଲିଛି ବା କମ୍ପାନୀ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆଜିକା ଦିନରେ ଯନ୍ତ୍ରାଂଶ ଖରାପ ହୋଇଯାଇପାରେ, କିଛି ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି, କମ୍ପାନୀର କିଛି ଲସ୍ ହୋଇଯାଇପାରେ। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, କୀର୍ତ୍ତିଶାଳୀ ହେବେ, ଆପଣଙ୍କର କିଛି ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହୋଇଯାଇପାରେ ଏବଂ ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, କିଛି ଶୁଭ ସମ୍ବାଦ ମଧ୍ୟ ମିଳିଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। କୌଣସି ବନ୍ଧୁ ଦର୍ଶନ ବା ପୁରାତନ ସାଙ୍ଗମାନଙ୍କ ସହିତ ମିଶିବାର ସୁଯୋଗ ମିଳିଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର କ୍ଷେତ୍ରରେ ସୁସମ୍ପର୍କ ଗଢ଼ି ଉଠିବ। ବିବାହ ଜନିତ ଯଦି କିଛି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରେ। ପିଲାମାନେ ଐଶ୍ୱର୍ଯ୍ୟଶାଳୀ ହେବେ, ପାଠପଢ଼ାରେ ମନ ଦେଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସକ୍ସେସ୍ ଲାଭ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବା, ଜମିବାଡ଼ି କିଛି କ୍ରୟ କରିପାରିବା। ଏହା ସହିତ ଆପଣ ଯଦି କିଛି ଭଲ କାମ ହାତକୁ ନେଉଛନ୍ତି ବା ରାଜନୀତି କରୁଛନ୍ତି କିମ୍ବା ଆପଣ କିଛି କୂଟନୀତି କରୁଛନ୍ତି, ସଫଳତା ପ୍ରାପ୍ତ ହେବେ। ଆପଣଙ୍କୁ କିଛି ଐଶ୍ୱର୍ଯ୍ୟ ବା ଆପଣଙ୍କୁ କିଛି ସମ୍ମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣ କିଛି ଅବଷ୍ଟ୍ରାକିଲ୍ ଦେଇପାରେ। ଏଥିପାଇଁ ଆପଣ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଜଏଣ୍ଟ ପେନ୍ ହେବା, ଗୋଡ଼ ହାତ ବିନ୍ଧା ହେବା ବା କୌଣସି ମୁଣ୍ଡ ବିନ୍ଧା ହେବା ଏବଂ ବ୍ୟାକବୋନ୍ ପେନ୍ ଇତ୍ୟାଦି କିଛି ଦେଖା ଦେଇପାରେ। ଏହା ସହିତ ଶାରୀରିକ ଅସୁସ୍ଥତା ସହିତ ଆପଣଙ୍କୁ କିଛି ମାନସିକ ଟେନସନ୍ ମଧ୍ୟ ଦେଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। କୌଣସି କାରଣରୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଘର ଭିତରେ କିଛି ଦୁର୍ଦିନ ଆସିବା, ଅଶୁଭ ସମାଚାର ମିଳିଯାଇପାରେ ବା ଆପଣ ଯଦି କିଛି ନୂତନ କର୍ମ ହାତକୁ ନେଇଛନ୍ତି, କିଛି କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ପ୍ରାଇଭେଟ୍ କମ୍ପାନୀରେ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଶତ୍ରୁ ପୂଜି ଯାଇପାରନ୍ତି, ଆପଣଙ୍କୁ କଥା କଥାକେ ନିର୍ଯାତନା ଦେଇପାରନ୍ତି ବା ଆପଣଙ୍କୁ କର୍ମକ୍ଷେତ୍ରରୁ ସସ୍ପେଣ୍ଡ ହେଇଯାଇପାରନ୍ତି। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଦକ୍ଷିଣ କାଳୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିଦେଇପାରେ। ଯଦି ସନ୍ତାନଗତ ସମସ୍ୟା କିଛି ରହିଛି ଦୂରୀଭୂତ ହୋଇଯାଇପାରେ। ପିଲାମାନେ ପାଠ ପଢ଼ୁଛନ୍ତି ବାହାରେ ରହି ନିଶ୍ଚିତ ଭଲ କରିଦେଇପାରନ୍ତି। ଏହା ସହିତ ଅର୍ଥ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଲେଖାଲେଖି କରୁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ରହିଛି, ଆପଣ କିଛି ଡିବେଟ୍ ଇତ୍ୟାଦି କରୁଛନ୍ତି ବା ନାଚ ଗୀତ ଖେଳ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସକ୍ସେସ୍ ଲାଭ କରିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ ନିଜେ ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଆପଣଙ୍କୁ ବହୁତ ଭଲ ଫଳ ଦେଇପାରେ। ଆପଣଙ୍କୁ କିଛି ଉନ୍ନତିର ଚରମ ଶୀର୍ଷରେ ପହଞ୍ଚାଇ ଦେଇପାରେ ଓ ସଫଳ ଉଦ୍ୟୋଗପତି ହେଇଯାଇପାରନ୍ତି। ଏବେ ଆମେ ଦେଖା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12।
ପୂର୍ବାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଗୁରୁଜନମାନେ ଅସନ୍ତୋଷ ଲାଭ କରିଦେଇପାରନ୍ତି, କୌଣସି କାରଣ ତାଙ୍କ ଦେହ ଖରାପ ହେଇଯାଇପାରେ, ପିଲାମାନେ ବୋଲକରା ନ ହେଇପାରନ୍ତି, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଇଯାଇପାରେ, ଘରୁ କିଛି ଜିନିଷ ହଜିଯାଇପାରେ, ଘରେ କିଛି ଅଶୁଭ ସମାଚାର ମିଳିଯାଇପାରେ। ଏହା ବ୍ୟତୀତ ଯଦି ଆପଣଙ୍କର କେହି ବାହାରେ ରହିଛନ୍ତି କିମ୍ବା ଆପଣ କିଛି କାହା ସହିତ ଝଗଡ଼ା କରିଛନ୍ତି ବା କାହା ସହିତ ପାଖ ପଡ଼ୋଶୀମାନଙ୍କ ସହିତ ମାନ ମତାନ୍ତର ଅଛି, ଆଜିକା ଦିନରେ କିଛି ଅଶୁଭ ସମାଚାର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତି ଭାଇ ବନ୍ଧୁ ମହଲରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଅଯଥା ନିନ୍ଦା ଅପବାଦ ମିଳିଯାଇପାରେ। ଏହା ସହିତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, କାମ ନ ହେଇଯାଇପାରେ, ଆପଣଙ୍କ ହାତ ପାଖରୁ କାମଟି ଛାଡ଼ି ଚାଲି ଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବାହାରେ ରହୁଛନ୍ତି ବା କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଯଥେଷ୍ଟ ଜ୍ଞାନ ଥିଲେ ମଧ୍ୟ, ଗୁଣ ଥିଲେ ମଧ୍ୟ ଆପଣ ଚଣ୍ଡାଳ ପ୍ରକୃତି ହେଇଯାଇପାରେ, କୌଣସି ପ୍ରକାର ଅବଷ୍ଟ୍ରାକ୍ଟ ଆସିଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ? ଭାଗ୍ୟବାନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ନବମପତି ନୀଚରେ, ନୀଚାଂଶରେ ମିତ୍ରଯୁକ୍ତ ହୋଇ ଶୁଭ ଗ୍ରହ ଦୃଷ୍ଟିରେ ଥାଏ, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି କିଛି କାମ ନ କରିଲେ ମଧ୍ୟ, ପରିଶ୍ରମ ନ କରିଲେ ମଧ୍ୟ ମନ୍ତ୍ରୀ ହେଇଯାଇଥାଏ, କବିତ୍ୱ ପ୍ରାପ୍ତି ହେଇଥାଏ, ଜ୍ଞାନ ଗୁଣର ଭଣ୍ଡାର ତାଙ୍କ ପାଖରେ ଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।